ଘର ପିଛା ମିଳିବ ଅତିରିକ୍ତ ୫ କେଜି ଚାଉଳ। ରାଜ୍ୟର ୧୯ ଜିଲ୍ଲାରେ ଆସନ୍ତା ମାସ ସୁଦ୍ଧା ମିଳିବ ଚାଉଳ। ଏହି ୧୯ ଜିଲ୍ଲାରେ ୨ କୋଟି ୪୦ ଲକ୍ଷ ହିତାଧିକାରୀଙ୍କୁ ୩ ମାସ ପାଇଁ ଦିଆଯିବ ଚାଉଳ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଲାଭ। ନଭେମ୍ବର ୧୦ ସୁଦ୍ଧା ବଣ୍ଟନ ସାରିବାକୁ ୧୯ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଘର ପିଛା ମିଳିବ ଅତିରିକ୍ତ ୫ କେଜି ଚାଉଳ। ରାଜ୍ୟର ୧୯ ଜିଲ୍ଲାରେ ଆସନ୍ତା ମାସ ସୁଦ୍ଧା ମିଳିବ ଚାଉଳ। ଏହି ୧୯ ଜିଲ୍ଲାରେ ୨ କୋଟି ୪୦ ଲକ୍ଷ ହିତାଧିକାରୀଙ୍କୁ ୩ ମାସ ପାଇଁ ଦିଆଯିବ ଚାଉଳ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଲାଭ। ନଭେମ୍ବର ୧୦ ସୁଦ୍ଧା ବଣ୍ଟନ ସାରିବାକୁ ୧୯ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।